କାଶ୍ମୀରରେ ଆରମ୍ଭ ହୋଇଛି ଚିଲାଇ କଲାନ। ବରଫରେ ଚାଦର ତଳେ ଘୋଡ଼େଇ ହୋଇଛି ଭୂସ୍ୱର୍ଗ କାଶ୍ମୀରର ବିଭିନ୍ନ ଅଞ୍ଚଳ। ପ୍ରାୟ 40 ଦିନ ଯାଏ ହେବାକୁ ଥିବା ଚିଲାଇ କଲାନ ବା ବଡ଼ ଶୀତକୁ ଉପଭୋଗ କରୁଛନ୍ତି କାଶ୍ମୀର ବାସିନ୍ଦା। ମାସ ମାସ ଧରି ଶୁଷ୍କ ପାଣିପାଗର ସାମ୍ନା କରିବା ପରେ ହିମପାତ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଗୁରେଜ ଭ୍ୟାଲି, ୱାରୱାନ ଭ୍ୟାଲି, ଦକ୍ଷିଣ ଏବଂ ଉତ୍ତର କାଶ୍ମୀରର ସିନ୍ଥାନ ଟପ୍, ରାଜଦାନ ପାସ୍, ସାଧନା ଟପ୍, ଜୋଜିଲା ଏବଂ ସୋନମାର୍ଗରେ ବରଫପାତ ହୋଇଛି। ଡ୍ରାସ୍ ଏବଂ କାର୍ଗିଲ ଜିଲ୍ଲାର କିଛି ଅଂଶରେ ମଧ୍ୟ ତାଜା ତୁଷାରପାତ ହୋଇଛି। ଆଜି ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ତୁଷାରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ ଦିନମାନଙ୍କରେ ତୁଷାରପାତ ବଢ଼ିବା ନେଇ ଆକଳନ କରିଛି ଆଇଏମ୍ଡି। ବିଶେଷ କରି ଉଚ୍ଚ ଅଞ୍ଚଳଗୁଡ଼ିକରେ ବର୍ଷା ଏବଂ ହିମପାତ ଅଧିକ ହେବାର ସମ୍ଭାବନା ଅଛି। ତେବେ ଶୁଖିଲା ପାଗ ପାଇଁ କାଶ୍ମୀରର ଅନେକ ଚିରସ୍ରୋତା ନଦୀ, ଝରଣା ଏବଂ ହ୍ରଦ ଶୁଖିଲା ପଡ଼ିଥିଲା। ଏବେ ପାଗ ବଦଳିବା ପରେ ସବୁ ନଦୀ ଝରଣା ପୁନର୍ଜୀବିତ ହେବ ବୋଲି କୁହାଯାଉଛି। ସେଭଳି ବରଫ ନଥିବାରୁ କାଶ୍ମୀରକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିଲା। ବରଫପାତ ପରେ ପୁଣି ପର୍ଯ୍ୟଟକଙ୍କ ସଂଖ୍ୟାରେ ଅଭିବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି କାଶ୍ମୀର ବାସିନ୍ଦା। ଅନ୍ୟପଟେ ଆଗାମୀ 40 ଦିନ ଯାଏ କଠୋର ଶୀତ ହେବାକୁ ଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା।